ନମସ୍କାର ଫ୍ରେଣ୍ଡସ୍, ଆମେ ଜିକେ କିଓନୁକି ଆପଣମାନଙ୍କୁ ସ୍ୱାଗତ।
ଆସନ୍ତୁ ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜଣା ଅଜଣା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି।
ଗୋଟିଏ ରୁମାଲରେ ଚାରୋଟି କୋଣ, ଗୋଟିଏ କୋଣ କାଟିଦେଲେ ଆଉ ରହିବ କେତୋଟି କୋଣ? ପ୍ରଶ୍ନଟିକୁ ଆଉଥରେ ଶୁଣନ୍ତୁ। ଗୋଟିଏ ରୁମାଲରେ ଚାରୋଟି କୋଣ, ଗୋଟିଏ କୋଣ କାଟିଦେଲେ ଆଉ ରହିବ କେତୋଟି କୋଣ? ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ପ୍ରଶ୍ନର ଉତ୍ତର ଦେବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ସମୟ ମିଳୁଛି। ଏଇ 5 ସେକେଣ୍ଡ ସମୟ ଭିତରେ ଉତ୍ତରଟି କମେଣ୍ଟରେ ଦିଅନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ 5 ସେକେଣ୍ଡର ସମୟ ଚାଲିଛି। ଉତ୍ତରଟି କମେଣ୍ଟରେ ଜଣାନ୍ତୁ ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ। 5 ସେକେଣ୍ଡ ସମୟ ତ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ପାଞ୍ଚଟି କୋଣ। ରୁମାଲରେ ରହିବା ଆଉ ପାଞ୍ଚଟି କୋଣ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁଠିକୁ 100 ଲୋକ ଗଲେ ଫେରନ୍ତି 101? ପ୍ରଶ୍ନଟିକୁ ଆଉଥରେ ଶୁଣନ୍ତୁ। କେଉଁଠିକୁ 100 ଲୋକ ଗଲେ ଫେରନ୍ତି 101? ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହି ପ୍ରଶ୍ନର ଉତ୍ତର ଦେବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳୁଛି। ଏହି 5 ସେକେଣ୍ଡ ସମୟ ଭିତରେ ଉତ୍ତରଟି କମେଣ୍ଟ ଦିଅନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, 5 ସେକେଣ୍ଡ ସମୟ ଚାଲିଛି। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। 5 ସେକେଣ୍ଡ ସମୟ ତ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ବାହାଘର। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ତାହା କେଉଁ ଗାଡ଼ି ଯାହାକୁ ଆଗରୁ ଭଗବାନ ଗଢ଼ିଥିଲେ ଓ ପଛରେ ମଣିଷ ଗଢ଼ିଲା? ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆପଣଙ୍କୁ 5 ସେକେଣ୍ଡରେ ସମୟ ମିଳୁଛି ଉତ୍ତର ଦେବା ପାଇଁ। ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। 5 ସେକେଣ୍ଡର ସମୟ ତ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ବଳଦ ଗାଡ଼ି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଆପଣଙ୍କ ଦେହର କେଉଁ ଅଂଶ ପାଣିରେ ପଡ଼ିଲେ ମଧ୍ୟ ଓଦା ହୁଏ ନାହିଁ? ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ରଶ୍ନର ଉତ୍ତର ଦେବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳୁଛି। ଏହି 5 ସେକେଣ୍ଡ ସମୟ ଭିତରେ ଉତ୍ତରଟି କମେଣ୍ଟରେ ଦିଅନ୍ତୁ। ଜଲ୍ଦି ଜଲ୍ଦି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 5 ସେକେଣ୍ଡର ସମୟ ତ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଦେହର ଛାଇ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଯିଏ କିଣିବ ସେ ବ୍ୟବହାର କରିପାରିବ ନାହିଁ, ଯିଏ ବ୍ୟବହାର କରିବ ସେ କିଣିପାରିବ ନାହିଁ, ତାହା କ'ଣ? ଏ ପ୍ରଶ୍ନଟିକୁ ଆଉ ଥରେ ଶୁଣନ୍ତୁ। ଯିଏ କିଣିବ ସେ ବ୍ୟବହାର କରିପାରିବ ନାହିଁ, ଯିଏ ବ୍ୟବହାର କରିବ ସେ କିଣିପାରିବ ନାହିଁ, ତାହା କ'ଣ? ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଆପଣଙ୍କୁ 5 ସେକେଣ୍ଡ ସମୟ ମିଳୁଛି ଉତ୍ତର ଦେବା ପାଇଁ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 5 ସେକେଣ୍ଡର ସମୟ ତ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା କକେଇ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଘର ଗୋଟିଏ, 12 ବଖରା, ତିନି ସିପାହୀ ଦିଅନ୍ତି ପହରା, ତାହା କ'ଣ? ପ୍ରଶ୍ନଟିକୁ ଆଉଥରେ ଶୁଣନ୍ତୁ। ଘର ଗୋଟିଏ, 12 ବଖରା, ତିନି ସିପାହୀ ଦିଅନ୍ତି ପହରା, ତାହା କ'ଣ? ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ 5 ସେକେଣ୍ଡର ସମୟ ମିଳୁଛି ଉତ୍ତର ଦେବା ପାଇଁ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 5 ସେକେଣ୍ଡର ସମୟ ତ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଘଣ୍ଟା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କଞ୍ଚା ବେଳେ ଡାକନ୍ତି ଗୋଟିଏ ନାଁରେ, ଶୁଖିଗଲା ପରେ ଡାକନ୍ତି ଆଉ ଗୋଟେ ନାଁରେ, ତାହା କ'ଣ? ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ 5 ସେକେଣ୍ଡରେ ସମୟ ମିଳୁଛି ଉତ୍ତର ଦେବା ପାଇଁ। ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 5 ସେକେଣ୍ଡର ସମୟ ତ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ଉତ୍ତର ହେଲା ନଡ଼ିଆ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓକୁ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।